ଢେଙ୍କାନାଳ ଜିଲ୍ଲା ସଦର ଗେଙ୍ଗୁଟିଆସ୍ଥିତ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା। କାମାକ୍ଷାନଗର ଅଞ୍ଚଳରେ ରାମ ମନ୍ଦିର ପୂଜା କରିବା ସହ ବିଭିନ୍ନ କ୍ରିୟାକର୍ମ କରି ପରିବାର ସହ କାମାକ୍ଷାନଗର ଏନ୍ଏସିରେ ରହୁଥିଲେ। ସେ ଦୀର୍ଘ 10 ବର୍ଷ ହେବ ତିନିଥର ହାର୍ଟ ଅପରେସନ୍ ପରେ ରୋଗାକ୍ରାନ୍ତ ହୋଇ ବିଭିନ୍ନ ସ୍ଥାନରୁ ଧାର କରଜ କରିଥିବା ବେଳେ ନିଜେ ବଞ୍ଚିବା ଓ ପରିବାରକୁ ବଞ୍ଚାଇବା ପାଇଁ ଅସହ୍ୟ ହେବାରୁ ସେ ଗେଙ୍ଗୁଟିଆସ୍ଥିତ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ତାଙ୍କ ଘର ଯାଜପୁର ଟାଉନର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ବେଳେ ନିଜେ ପରିବାରକୁ ଚଳାଇବା ପାଇଁ 10 ବର୍ଷ ହେଲା କାମାକ୍ଷାନଗର ସହରରେ ରହୁଥିଲେ। ତାଙ୍କ ପତ୍ନୀଙ୍କର କିଛି ଦିନ ତଳେ ଦେହାନ୍ତ ହୋଇଯାଇଥିବା ବେଳେ ଗୋଟିଏ ପୁଅ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତାଙ୍କର ଏବେ ଗୋଟିଏ ଝିଅ ଓ ଗୋଟିଏ ପୁଅ ସହ କାମାକ୍ଷାନଗର ଇଲେକ୍ଟ୍ରିକ୍ ଅଫିସ୍ ଛକ ନିକଟରେ ଏକ ଭଡ଼ା ଘରେ ରହୁଥିଲେ। ତାଙ୍କ ମୃତ୍ୟୁ ପରେ କାମାକ୍ଷାନଗରରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚିଛନ୍ତି। ସେ ଗତକାଲି 12:30ରେ ଘର ଛାଡ଼ି ପଳାଇଥିଲେ। ଖବର ପାଇ ଢେଙ୍କାନାଳ ସଦର ପୋଲିସ ଓ ତାଳଚେର ଜିଆର୍ପି ଘଟଣାସ୍ଥଳରେ ପହଞ୍ଚି ତାଙ୍କ ମୃତଦେହ ନିକଟରେ ଏକ ହ୍ୟାଣ୍ଡ ନୋଟ୍ ପାଇଥିବା ଆଉ ସେଥିରେ ନିଜ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ସେ ଲେଖିଛନ୍ତି। ମୋର ଅସହ୍ୟ ଯନ୍ତ୍ରଣା ଓ କଷ୍ଟ ସହି ନ ପାରିବାରୁ ଆତ୍ମହତ୍ୟା କରିଥିବା ଲେଖିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.